ମାଲକାନଗିରି ବିଶେଷ ଭାବେ ପ୍ରଭାବିତ ହେବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ ମାଲକାନଗିରିରେ ଏବେ ସ୍ଥିତି କ'ଣ ଅଛି? କିଛି ସମୟ ଆଗରୁ ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଇଥିଲେ। ଏବେ ବି ସେ ଆମ ସହିତ ଅଛନ୍ତି ପ୍ରସାଦ ନାୟକ, ଏବଂ କଣ୍ଟ୍ରୋଲ ରୁମ୍ରୁ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, କୌଣସି ଖବର ରହୁଛି କେଉଁ କେଉଁ ଜାଗାରେ ବିଶେଷ ପ୍ରଭାବ ପଡ଼ିଥିବ ମାଲକାନଗିରି ଜିଲ୍ଲାରେ, କୌଣସି କ୍ଷୟକ୍ଷତି ହୋଇଥିବ, ବଡ଼ ବଡ଼ ଗଛ ପଡ଼ିଥିବ ବା ବିଦ୍ୟୁତ ଖୁଣ୍ଟ ପଡ଼ିଥିବ ମାଲକାନଗିରି ଜିଲ୍ଲାରେ ବର୍ଷା ବା ପବନ ଯୋଗୁଁ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ରହିଛୁ ଇଏ ହେଉଛି ଗୋଟେ ୱାର ରୁମ୍ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ 24 ଘଣ୍ଟା ଆଲର୍ଟ, ସବୁ ବିଭାଗୀୟ ଅଧିକାରୀ କର୍ମଚାରୀ ଏଠି ଆଲର୍ଟ ରହିଛନ୍ତି। ଯେହେତୁ ପ୍ରତ୍ୟେକ ବାତ୍ୟା ଖବର, ଟିକନିକ ଖବର ଏଠି ପହଞ୍ଚିଥାଏ ଜିଲ୍ଲାର। ତେଣୁ ଗୋଟେ ପ୍ରକାର କହିବା ବର୍ତ୍ତମାନ ଯାହା ଖବର ରହିଛି ବାତ୍ୟାର ପ୍ରଭାବ ଗୋଟେ ପ୍ରକାର ନାହିଁ କହିଲେ ଅତ୍ୟୁକ୍ତି ହେବନି। ଅଳ୍ପ କାଁ ଭାଁ ଯେଉଁ ବର୍ଷା ହେଇଛି, କାଲିମେଳା, ପଡ଼ିଆ, ମଟୁ, ଚିତ୍ରକୋଣ୍ଡା ଏସବୁ ଅଞ୍ଚଳରେ ହାଲକା ବର୍ଷା ହେଇଛି, ଯାହାଦ୍ୱାରା କି କିଛି ହାଲକା ପ୍ରଭାବ ପଡ଼ିଥିବା ଆଶଙ୍କା କରାଯାଉଛି। ସେଭଳି କିଛି ଅଧିକା ପ୍ରଭାବ ପଡ଼ିନି। ମାଲକାନ ଜିଲ୍ଲାରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଆଶା କରାଯାଉଥିଲା, ଲୋକ ଭୟଭୀତ ଥିଲେ, ତାକୁ ଦୂର ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯେଭଳି ଭାବରେ ଗତି ବଦଳାଇଛି ବାତ୍ୟା ମନ୍ଥା, ଯାହାଦ୍ୱାରା କି ଲୋକ ଆଶ୍ୱସ୍ତି ହେଉଛନ୍ତି ଜିଲ୍ଲାବାସୀ। କିନ୍ତୁ ଆଗକୁ ବର୍ଷାର ପ୍ରଭାବ ଦେଖିବାକୁ ଆଶା କରାଯାଉଛି, କାରଣ ରେଡ୍ ଆଲର୍ଟ ରହିଛି ମାଲକାନ ଜିଲ୍ଲା। ତେଣୁ ନିହାତି ଭାବରେ କହିବା ମାଲକାନ ଜିଲ୍ଲାକୁ କିଛି ନା କିଛି ଲୋକଙ୍କୁ ସତର୍କତା ରହିବା ଆବଶ୍ୟକ। ଜିଲ୍ଲା ପ୍ରଶାସନ ଏଥିପାଇଁ ସଚେତନ କରୁଛନ୍ତି। ତେବେ ଆମେ ବର୍ତ୍ତମାନର ଖବର ଯାହାକି ରହିଛି ତାକୁ ନେଇକି ସିଧାସଳଖ ଅଧିକାରୀଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ତାକୁ ନେଇକି କିଭଳି ମୁକାବିଲା କରାଯିବ, ତାକୁ ନେଇକି ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗଟିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ବର୍ତ୍ତମାନର ସୂଚନା ରହିଛି, କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ, ବାତ୍ୟା ପରିସ୍ଥିତି କେତେ ଦୂର ରହିଛି ଆଉ କ'ଣ ସବୁ ମୁକାବିଲା ବ୍ୟବସ୍ଥା କରାଯାଇଛି?
ଆମର ପ୍ରତ୍ୟେକ ବ୍ଲକରେ ଆମର ସଜାଗ ହେଇକିରି ସମସ୍ତେ ଅଛନ୍ତି। ଜିଲ୍ଲା ପ୍ରଶାସନରୁ ସମସ୍ତଙ୍କୁ ଡିପ୍ଲୟ କରାହେଇଛି। ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଯେତେ ଜାଗାରେ ଆମର ଆଶଙ୍କା କରାଯାଉଥିଲା ଲୋ ଲେଭେଲ୍ ଏରିଆ ସବୁ ଜାଗାରେ, ଆଉ ଏଯାଏ କିଛି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ପାଗ ବି ଶୁଖିଲା ଅଛି ପ୍ରାୟ ସବୁ ଜାଗାରେ। ଆଉ ଚିତ୍ରକୋଣ୍ଡାରେ ବି ଖାଲି ମେଘୁଆ ପାଗ ଅଛି, ବାକି ପ୍ରତ୍ୟେକ ବ୍ଲକରେ ପାଗ ବି ସଫା ଅଛି ଏବେ।
ନିଶ୍ଚୟ ଶୁଣୁଥିଲେ।
ବିଲକୁଲ ପ୍ରସାଦ, ଏହି ଖବର ଜିଲ୍ଲାର ଅନ୍ୟମାନଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱସ୍ତ କରିବ। ଯେଉଁ ପ୍ରକାର ପ୍ରଭାବର ଆଶଙ୍କା ଥିଲା ସେମିତି ପ୍ରଭାବ ପଡ଼ିନାହିଁ। ଶୁଖିଲା ପାଗ ବିଭିନ୍ନ ଜାଗାରେ ମାଲକାନଗିରିର ଦେଖିବାକୁ ମିଳୁଛି, ଯାହାକୁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସିଧାସଳଖ କଣ୍ଟ୍ରୋଲ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ ପ୍ରସାଦ ନାୟକ, ଆମ ମାଲକାନଗିରି ପ୍ରତିନିଧି।